ଶ୍ୱାସ ରୋଗ ଏକ ଆଲର୍ଜି ଜନିତ ରୋଗ। ଏକ ନିର୍ଦ୍ଦିଷ୍ଟ ଆଲର୍ଜେନ୍ ସଂସ୍ପର୍ଶରେ ଶ୍ୱାସରୋଗୀମାନେ ଆସିଲେ ସେମାନଙ୍କ ଶରୀରରେ ଏକ ଆଲର୍ଜିକ୍ ପ୍ରତିକ୍ରିୟା ସୃଷ୍ଟି ହୁଏ। ଆଲର୍ଜିକ୍ ପ୍ରତିକ୍ରିୟା ଅର୍ଥ ଶ୍ୱାସନଳୀ କ୍ଲୋମନଳୀରେ ଏକ ପ୍ରକାର ଲାଳ କ୍ଷରଣ ହୁଏ। ଲାଳଟା ଅଠାଳିଆ, ଶ୍ୱାସନଳୀ ମଧ୍ୟରେ ସେ ଲାଳ ଡିପୋଜିଟ୍ ହୋଇକରି ଶ୍ୱାସନଳୀକି ସଙ୍କୁଚିତ କରାଏ ଏବଂ ଆଲର୍ଜିକ୍ ପ୍ରତିକ୍ରିୟା ଦ୍ୱାରା ମଧ୍ୟ ଶ୍ୱାସନଳୀ ସଙ୍କୁଚିତ ହୋଇଥାଏ। ଏହାଦ୍ୱାରା ଆମର ବାୟୁ ଯିବା ବାଟ ସଙ୍କୁଚିତ ହୁଏ ଏବଂ ବାୟୁ ଚଳାଚଳ ଭଲ ଭାବେ ଫୁସଫୁସକୁ ହୋଇପାରେ ନାହିଁ। ସେଥିପାଇଁ ରୋଗୀ ଶ୍ୱାସରୋଗୀମାନେ ବହୁତ କଷ୍ଟରେ ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତି ଏବଂ ଛାଡ଼ିବାକୁ ଚେଷ୍ଟା କରନ୍ତି। ସେ ଯେଉଁ କଷ୍ଟ, ନିଶ୍ୱାସ ନେବା ଯେଉଁ କଷ୍ଟ ହୁଏ, ସେ ସମୟରେ ଶ୍ୱାସରୋଗୀ ସଁ ସଁ ହୁଏ, ବହୁତ କଷ୍ଟ ପାଏ, ଛାତିରେ ଯନ୍ତ୍ରଣା ହୁଏ ଏବଂ ଏହିସବୁ ପ୍ରକ୍ରିୟାକୁ ଶ୍ୱାସରୋଗ କୁହାଯାଏ। ଦେଖନ୍ତୁ, ଶ୍ୱାସରୋଗ 1980 ମସିହାରେ ଓନ୍ଲି 10% ଲୋକଙ୍କୁ ହେଉଥିଲା, 2000 ମସିହାରେ 30% ଲୋକଙ୍କୁ ହେଲାଣି ଏବଂ ଆକଳନ କରାଯାଇଛି ଯେ 2025 ମସିହା ସୁଦ୍ଧା 60% ଲୋକ ଶ୍ୱାସରୋଗୀରେ ଭୋଗିବେ। ଏହାର କାରଣ ବହୁତ ଗୁଡ଼ିଏ କାରଣ। ପ୍ରଥମ କାରଣ ହେଉଛି ଯେ ବଂଶଗତ, ଏହାର ଏକ ବଂଶଗତ ରୋଗ। ଯଦି ବାପା ମାଆଙ୍କର କିମ୍ବା ଫାଷ୍ଟ ଡିଗ୍ରୀ ରିଲେଟିଭ୍ ମାନଙ୍କର ଶ୍ୱାସରୋଗୀ ଥାଏ, ସେ ପିଲାଙ୍କୁ ଶ୍ୱାସରୋଗୀ ହେବାର ସମ୍ଭାବନା ବହୁତ। ଦ୍ୱିତୀୟ କାରଣ ହେଲା ଯେ ପାଗ, ଶ୍ୱାସ ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି, ଶୀତ ମାନେ ଖରା ଗଲା ଶୀତ ଆସିଲା, ପାଗ ପରିବର୍ତ୍ତନ ସମୟରେ ଶ୍ୱାସରୋଗୀର ପ୍ରାଦୁର୍ଭାବ ବେଶୀ ଦେଖାଯାଏ କିମ୍ବା ଶୀତଦିନେ ଶ୍ୱାସରୋଗୀ ପ୍ରାଦୁର୍ଭାବ ବହୁତ ଦେଖାଯାଏ। ଏତଦ୍ ବ୍ୟତୀତ ପଲ୍ୟୁସନ୍ ଏବଂ ଧୂଳି। ଧୂଳି ହେଉଛି ଶ୍ୱାସରୋଗର ମୁଖ୍ୟ କାରଣ। ଧୂଳି ବହୁତ ପ୍ରକାର ହେଇପାରେ, ହାଉସ୍ ଡଷ୍ଟ ହେଇପାରେ କିମ୍ବା ଆମର ଯେଉଁ ରହୁଛି କ୍ୟାଲେଣ୍ଡର, ୱାଲ୍ ହ୍ୟାଙ୍ଗିଂ, କାର୍ପେଟ୍, ଘର ଭିତରେ ସେ ଧୂଳି ଜମି ଯାଇପାରେ। ସେ ଧୂଳି ହେଉଛି ମଧ୍ୟ ଏକ ମୁଖ୍ୟ କାରଣ। ଏତଦ୍ ବ୍ୟତୀତ ଓବେସିଟି, ଯେଉଁ ଲୋକମାନେ ବହୁତ ମୋଟା, ବହୁତ ଖାଆନ୍ତି, ଓବେସିଟି ଯେଉଁମାନଙ୍କର ଥାଏ ତାଙ୍କ ମଧ୍ୟରେ ଶ୍ୱାସ ପ୍ରକ୍ରିୟା ଅଧିକା ହୋଇଥାଏ। ତା ଛଡ଼ା କର୍ମସ୍ଥାନରେ ଯଦି ଠିକ୍ ଭାବରେ ଚେଷ୍ଟ ନ ନିଆଯାଇଥାଏ ଯେ କେମିତି ସେ ଜାଗାକୁ ପ୍ରଦୂଷଣ ମୁକ୍ତ କରିବା, ଯଥା ଯେଉଁଠି ଷ୍ଟୋନ୍ କଟର୍ସ ମାନଙ୍କର ଆଜବେଷ୍ଟସ୍ ଫ୍ୟାକ୍ଟ୍ରି, ଯେଉଁଠି ଧୂଳି ପ୍ରଡ୍ୟୁସ୍ ହେଉଛି, ସେ ଜାଗାରେ ଯଦି ଠିକ୍ ଭାବରେ ଧୂଳିକି କଣ୍ଟ୍ରୋଲ ମନିଟରିଂ ନ କରାଯାଇପାରିବ, ଶ୍ୱାସରୋଗ ହେବ। ଏତଦ୍ ବ୍ୟତୀତ ଷ୍ଟ୍ରେସ୍, ମାନସିକ ଷ୍ଟ୍ରେସ୍ ମଧ୍ୟ ଅନେକ ସମୟରେ ଶ୍ୱାସ କରିଥାଏ। ତା ଛଡ଼ା ଯେଉଁ ପିଲାମାନଙ୍କର ଲୋ ବାର୍ଥ ୱେଟ୍ ଥାଏ, ଚଞ୍ଚଳ ମାନେ ବିଫୋର୍ ଡେଟ୍ ଡେଲିଭରି ହେଇଯାଇଥାଏ, ସେମାନଙ୍କୁ ମଧ୍ୟ ଶ୍ୱାସ ରୋଗ ସେମାନଙ୍କୁ ମଧ୍ୟ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ଖାଦ୍ୟ, କଙ୍କଡ଼ା, ଚୁଙ୍ଗୁଡ଼ି, ଅଣ୍ଡା, ଦହି, ପଖାଳ ଏବଂ ଯେକୌଣସି ସମୁଦ୍ରଜନିତ ମତ୍ସ୍ୟ, ଏ ଜିନିଷ ଖାଇଲେ ଶ୍ୱାସ ମଧ୍ୟ ବହୁତ ହୋଇଥାଏ। ଏବଂ ଯେଉଁ ଖାଦ୍ୟରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ କମ୍ ଥାଏ, ସେ ଖାଦ୍ୟ ନ ଖାଇଲେ ମଧ୍ୟ ଶ୍ୱାସରୋଗ ପ୍ରବଳ ହୋଇଥାଏ। ଏହିପରି ଶ୍ୱାସରୋଗର ବହୁତ କାରଣ ଏବଂ ଶେଷ ମୁଖ୍ୟ କାରଣ ହେଲା ଏୟାର ପଲ୍ୟୁସନ୍। ଆଜିକାଲି ଯେଉଁ ମାତ୍ରାରେ ଗାଡ଼ି ଘୋଡ଼ା ବଢ଼ି ଚାଲିଛି, ସେଥିରୁ ନାଇଟ୍ରସ୍ ଅକ୍ସାଇଡ଼୍ ନିର୍ଗତ ହେଉଛି ସେ ଭେହିକିଲ୍ରୁ କିମ୍ବା ସଲଫର ଅକ୍ସାଇଡ଼୍ ନିର୍ଗତ ହେଉଛି, ଏହା ପରିବେଶକୁ ପ୍ରଦୂଷଣ କରୁଛି। ଏବଂ ବର୍ତ୍ତମାନ ଏୟାର ପଲ୍ୟୁସନ୍ ହେଉଛି ମୁଖ୍ୟ କାରଣ ଶ୍ୱାସ ରୋଗର, ଯେହେତୁ ବହୁତ ପରିମାଣରେ ଗାଡ଼ି ଘୋଡ଼ା ବଢ଼ିଯାଇଛି ଏବଂ ସେଥିରୁ ଏ ପ୍ରକାର ନାଇଟ୍ରସ୍ ଅକ୍ସାଇଡ଼୍ ଏବଂ ସଲଫର ଅକ୍ସାଇଡ଼୍ ନିର୍ଗତ ହେଉଛି। ଏସବୁ ହେଲା ଶ୍ୱାସର ବହୁତ କାରଣ ଅଛି, ଏ ହେଲା ମୁଖ୍ୟ କାରଣ। ଗୋଟେ ଥଣ୍ଡା ହେଲେ ଲୋକର ଛିଙ୍କ, କାଶ, ନାକରୁ ପାଣି ବାହାରେ ଏବଂ କିଛି ଦିନ ପରେ ଟିକେ କାଶ ହେଇ ଭଲ ହେଇଯାଏ। ଯେଉଁମାନଙ୍କର ଶ୍ୱାସ ରୋଗୀ, ସେମାନଙ୍କର ଥଣ୍ଡା ଧରିଲେ ଛିଙ୍କ ହେବାର ନେକ୍ସଟ ଡେରେ ଆଉ ପାଣି ଫାଣି ବାହାରେନି, କାଶ ବେଶୀ ହୁଏନି। ସେମାନେ ଫଟକି ସେମାନଙ୍କର ଲଙ୍ଗସ୍ ପାଖରେ ନିଶ୍ୱାସ ନେବାକୁ କଷ୍ଟ ହୁଏ, ସଁ ସଁ ହୁଅନ୍ତି, ଲମ୍ବା କାଶ କାଶନ୍ତି, କାଶି କାଶିକିରି ଏକଦମ ବ୍ୟସ୍ତ ବ୍ୟସ୍ତ ହେଇପଡ଼ନ୍ତି, ପିଲାମାନେ ଶୋଇପାରନ୍ତିନି।
କାନ୍ଦି କାନ୍ଦିକିରି ସବୁବେଳେ କାଖରେ ରହିବାକୁ ଚାହାନ୍ତି ଏବଂ ବଡ଼ ଲୋକମାନେ ଶ୍ୱାସ ବାହାରିଲେ ନ ଶୋଇକିରି ସିଧା ହେଇ ବସି ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତି। ହେଲା ଶ୍ୱାସର ପ୍ରାଥମିକ ଲକ୍ଷଣ। ଏହି ସମୟରେ ଶ୍ୱାସ ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ସାଇନୋସିସ୍, ଇଭିନ୍ ଓଠ ନୀଳ ପଡ଼ିଯାଏ, ଲୋକ ବହୁତ ବ୍ୟସ୍ତ ହୁଏ, କନସିୟସ୍ ଲେଭେଲ୍ ନଷ୍ଟ ହୁଏ। ତ ଏହିସବୁ ସମୟରେ ଶ୍ୱାସରେ ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି। ପ୍ରାଥମିକ ଷ୍ଟେଜ୍ ହେଲା ଏଗୁଡ଼ାକ ଏବଂ ତାପରେ ଶ୍ୱାସର ଜଟିଳତା ବଢ଼ି ବଢ଼ି ଗଲେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏବଂ ଏହାକୁ ଆମେ ଡାଇଗ୍ନୋସିସ୍ କରିବା ପାଇଁ ହେଲେ ଏହାର ପାଇଁ କିଛି ଆମେ ଲାବୋରେଟୋରୀ ଟେଷ୍ଟ କରିପାରିବା। ଶ୍ୱାସରୋଗୀମାନଙ୍କର ୟୁଜୁଆଲି ଇଓସିନୋଫିଲ୍ ହାଇ ଥାଏ, IgE level ମଧ୍ୟ ବହୁତ ହାଇ ଥାଏ। ଆଜିକାଲି ପିକ୍ ଏକ୍ସପାଇରେଟରୀ ଫ୍ଲୋ, ଯେଉଁଟାକି ଗୋଟେ ଆମର ସ୍ପାଇରୋମିଟରରେ ଟେଷ୍ଟ କରାଯାଉଛି, ପିକ୍ ଏକ୍ସପାଇରେଟରୀ ଫ୍ଲୋ ମଧ୍ୟ ବହୁତ କମିଯାଏ, ଯେଉଁଟାକି ଶ୍ୱାସ ରୋଗର ନିର୍ଦ୍ଦିଷ୍ଟ ଡାଇଗ୍ନୋସିସ୍ ପାଇଁ ନିର୍ଦ୍ଦିଷ୍ଟ ଏଇଟା ପରିମାପ। ଏବଂ ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଲଙ୍ଗସ୍ ଚେଷ୍ଟ ଏକ୍ସରେ କଲେ ମଧ୍ୟ ଶ୍ୱାସ ରୋଗ ମଧ୍ୟ ଡାଇଗ୍ନୋସିସ୍ କରାଯାଇପାରିବ। ଶ୍ୱାସ ରୋଗ ଏକ ଆଲର୍ଜି ଜନିତ ରୋଗ ଏବଂ ଏହା କେବେ ହେଲେ କଣ୍ଟାଜିୟସ୍ ଡିଜିଜ୍ ନୁହେଁ। ଯେମିତି ଆମର ଭାଇରାଲ ଫିଭରରେ ଛିଙ୍କିଲେ କାଶିଲେ ଭାଇରସ୍ ଯାଏ, ଡ୍ରପଲେଟ୍ ଇନଫେକ୍ସନ୍ ହୁଏ, ସେପରି ଶ୍ୱାସ ରୋଗ ନୁହେଁ। ଏଇଟା ଆଲର୍ଜି ଜନିତ ରୋଗ ହୋଇଥିବାରୁ ଏହା କଣ୍ଟାଜିୟସ୍ ନୁହେଁ କିମ୍ବା ଡେଇଁବାର କୌଣସି ସମ୍ଭାବନା ନାହିଁ। ଦେଖନ୍ତୁ, ଚିକିତ୍ସା ଦୁଇ ପ୍ରକାର ଅଛି। ଏବଂ ପ୍ରଥମ କଥା ହେଲା, ରୋଗ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଅତି ଯତ୍ନ ଭାବରେ ତାକୁ କଣ୍ଟ୍ରୋଲ କରିବା ଏବଂ ନଥିଲା ବେଳେ ଔଷଧ ଦେଇକରି କିପରି ତା'ର ଇମ୍ୟୁନିଟି ବଢ଼େଇବା ଏବଂ ଯାହାଦ୍ୱାରା କି ଶ୍ୱାସ ରୋଗ ଫ୍ୟୁଚର୍ ନ ହେବ। ତେଣୁ ଯେତେବେଳେ ଶ୍ୱାସ ହେଉଛି, ସେତେବେଳେ ଆମେ ଶ୍ୱାସର ଗ୍ରେଡ଼୍ ଅନୁସାରେ ଆମେ ତାଙ୍କୁ ଔଷଧ ଦେବାକୁ ପଡ଼ିବ। ଅତି ଜୋର ଶ୍ୱାସ ହେଉଥିଲେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇକରି ଅକ୍ସିଜେନ୍ ଦେବାକୁ ପଡ଼ିବ କିମ୍ବା ନେବୁଲାଇଜେସନ୍ କରିବାକୁ ପଡ଼ିବ, କିମ୍ବା ଯଦି ଶ୍ୱାସ ଲୋକ ସହିପାରୁଛି, ତାକୁ ମଧ୍ୟ ଔଷଧ ଭଲ କରାଯାଇପାରିବ। ସେଥିପାଇଁ ହୋମିଓପାଥିରେ ନିର୍ଦ୍ଦିଷ୍ଟ ଔଷଧମାନ ରହିଛି। ଯଦି ଯେଉଁ ଲୋକର ପର୍ଟିକୁଲାରଲି ହୋମିଓପାଥିରେ ଲକ୍ଷଣ ଜନିତ ଚିକିତ୍ସା କରାଯାଏ। ଶ୍ୱାସ ଆମେ ବର୍ତ୍ତମାନ ଡିସ୍କସ୍ କଲେ ଯେ ଶ୍ୱାସର କାରଣ ବିଭିନ୍ନ ପ୍ରକାର ଅଛି। ହୋମିଓପାଥି ଏକମାତ୍ର ବିଜ୍ଞାନ ଯେଉଁଥିରେ କି ପର୍ଟିକୁଲାର କଜ୍ ପାଇଁ ଯେଉଁ ଶ୍ୱାସ ହେଉଛି, ତା ପାଇଁ ଔଷଧ ଅଛି। ଆଜ୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ବର୍ଷା ଦିନେ ଶ୍ୱାସ ହେଲେ ନାଟ୍ରମ୍ ସଲ୍ଫ କାମ କରେ, ଶୀତ ଦିନେ ଶ୍ୱାସ ହେଲେ ହିପର ସଲଫର କାମ କରେ, ବା ଡଷ୍ଟ ଜନିତ ଶ୍ୱାସ ହେଲେ ପୋଥୋସ୍ ଫିଟିଡ଼ା କାମ କରେ ଏବଂ ଋତୁ ପରିବର୍ତ୍ତନ ଶ୍ୱାସ ହେଲେ ଟ୍ୟୁବରକୁଲିନମ୍ କାମ କରେ। ତେଣୁ ହୋମିଓପାଥି ଏକ ଚିକିତ୍ସା ବିଜ୍ଞାନ ଯେଉଁଥିରେ କି ପର୍ଟିକୁଲାର କଜ୍ ପାଇଁକା, ଯେଉଁ କହିଲି ପର୍ଟିକୁଲାର ଆଲର୍ଜି ପାଇଁକା ବିଭିନ୍ନ ପ୍ରକାର ଔଷଧ ରହିଛି ଏବଂ ସେଇ ପ୍ରକାର ଲୋକ ଆସିଲେ ତାହାକୁ ଠିକ୍ ଭାବେ ତାକୁ ପ୍ରଶ୍ନ ପଚାରି ତାଠୁ କେସ୍ ହିଷ୍ଟ୍ରି ନେଇ, ତାର ପ୍ରିଭିୟସ୍ ହିଷ୍ଟ୍ରି ନେଇକରି ଶ୍ୱାସର କାରଣ କ'ଣ ଏବଂ ତା'ର ବଂଶଗତ ଅଛି କି ନାହିଁ ଏବଂ ତା'ର ବଡ଼ିର ଅନ୍ୟାନ୍ୟ ଜିନିଷର ପ୍ରଶ୍ନ ପଚାରି ତାକୁ କନଷ୍ଟିଟ୍ୟୁସନାଲ ମେଡ଼ିସିନ ଦେଲେ, ତାର କାରଣ ଜନିତ ଔଷଧ ଦେଲେ ଶ୍ୱାସ ରୋଗ ପ୍ରାୟ ଚିକିତ୍ସା କରାଯାଇପାରିବ। ଏବଂ ଯେତେବେଳେ ଶ୍ୱାସ ଭଲ ହୋଇଯାଏ, ତାପରେ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଯେ ତାକୁ କେମିତି ଆଉ ନ ହେଉ, ପିଲାଟା ଯେଉଁ ଶ୍ୱାସରେ ଭୋଗୁଛି କେମିତି ପ୍ରିଭେଣ୍ଟ କରିବା। ତେଣୁ ସେଥିପାଇଁକା ଆମେ ଦୁଇ ତିନି ପ୍ରକାର ଷ୍ଟେପ୍ ନେଉ। ଶୀତଦିନ ପୂର୍ବରୁ ଆମେ କିଛି ଔଷଧ ଦେଉ, ଯାହାକି ଶୀତକୁ ପିଲା ଫେସ୍ କରିପାରିବ, ଶ୍ୱାସ ନ ଭୋଗିବ। ଏବଂ କିଛି କନଷ୍ଟିଟ୍ୟୁସନାଲ ମେଡ଼ିସିନ ଯେଉଁଟା କହିଲି, ଯଥା ଗୋଟେ ମେଡ଼ିସିନ ଅଛି ଟ୍ୟୁବରକୁଲିନମ୍। ଟ୍ୟୁବରକୁଲିନମ୍ ଶ୍ୱାସ ପ୍ରିଭେଣ୍ଟ କରିବା ପାଇଁ ଏକ ଅବ୍ୟର୍ଥ ଔଷଧ। ଯେଉଁ ପିଲାମାନଙ୍କର କି ଯେଉଁ ମଣିଷ, ଯେଉଁ ଲୋକମାନଙ୍କର ଶ୍ୱାସ କ୍ରନିକାଲି ହେଉଛି, ପୁରାତନ ଭାବେ ବାରମ୍ବାର ହେଉଛି, ଟ୍ୟୁବରକୁଲିନମ୍ 200 ସପ୍ତାହ ଗୋଟେ ଲେଖାଏଁ ଡୋଜ୍ ଖାଇଲେ ମଧ୍ୟ ଶ୍ୱାସକୁ ପ୍ରିଭେଣ୍ଟ କରିପାରିବ। ଏତଦ୍ ବ୍ୟତୀତ, ଔଷଧ ବ୍ୟତୀତ ପାରିପାର୍ଶ୍ୱିକ ଯତ୍ନ ହେଉଛି ଶ୍ୱାସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 1, ଧୂଳି ହେଲା ଶ୍ୱାସର ମୁଖ୍ୟ କାରଣ। ଆଜିକାଲି ଯେଉଁ ମଡ଼ର୍ଣ୍ଣାଇଜେସନରେ ଘରେ ୱାଲ୍ ହ୍ୟାଙ୍ଗିଂ, କ୍ୟାଲେଣ୍ଡର, ଗାଲିଚା, କାର୍ପେଟ୍, କତାର ବେଡ଼୍, ଏସବୁ ବହୁ ଜିନିଷ ହେଉଛି, ଏହା ଶ୍ୱାସର ମୁଖ୍ୟ କାରଣ। ଗାଲିଚାକୁ ସଫା କରିବା ସମ୍ଭବ ନୁହେଁ। ତେଣୁ ଯେଉଁ ଘରେ ଯେଉଁ ପିଲାଙ୍କ ଶ୍ୱାସ ଅଛି କି ଯେଉଁ ରୋଗୀର ଶ୍ୱାସ ଅଛି, ସେମାନଙ୍କର ବେଡ଼ରୁମ୍ରେ ଯଥାସମ୍ଭବ କମ୍ ସାଜସଜ୍ଜା ରହିବା ଆବଶ୍ୟକ, କମ୍ ମଡ଼ର୍ଣ୍ଣାଇଜେସନ୍ ଆବଶ୍ୟକ। କତା ବେଡ଼୍ ନ ପକାଇକିରି ବରଂ ସାଧାରଣ କାର୍ପେଟ୍ ପକାଇ କାର୍ପେଟ୍ ୟୁଜ୍ କରିବା ଉଚିତ। ଏବଂ ଯେଉଁ ତକିଆ କିମ୍ବା ଶେଯ ୟୁଜ୍ କରିବେ, ତା ଦେହରେ କନାର ଚେନ୍ ଥିବା କନା କଭରିଂ ୟୁଜ୍ କଲେ ଡଷ୍ଟ ଆସିପାରିବ ନାହିଁ। ଏବଂ ବର୍ତ୍ତମାନ ଶ୍ୱାସ ବହୁତ ଜାଗା ଦେଖାଯାଉଛି, କାରଣ ନା ହଠାତ୍ କମ୍ବଳ ରଖାହେଇଥିବା ଜାଗାରୁ କାଢ଼ିକିରି ତାକୁ ହଠାତ୍ ୟୁଜ୍ କଲେ ତା ଯେଉଁ ଧୂଳି ଥାଏ, ବହୁତ ଲୋକଙ୍କ ଶ୍ୱାସ ବାହାରୁଛି। ତେଣୁ ଶୀତଦିନ ପରେ କମ୍ବଳ ପ୍ରଥମେ ବାହାରିକି ଘୋଡ଼ି ହେଲା ପୂର୍ବରୁ ତାକୁ ଡ୍ରାଏ ୱାଶ୍ କିମ୍ବା ଭଲ ଭାବେ ଗରମ ପାଣି ଧୋଇକିରି ତା ଦେହରୁ ଧୂଳିମୁକ୍ତ କରିକିରି ୟୁଜ୍ କଲେ ଶ୍ୱାସ ପ୍ରାଦୁର୍ଭାବ ବହୁତ ଭାବେ କମିଯାଇଥାଏ। ଏହା ଏତଦ୍ ବ୍ୟତୀତ ଖାଦ୍ୟ, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି ତାଙ୍କୁ ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ସମୁଦ୍ରଜାତ ଜିନିଷ, ଚିନାବାଦାମ, ଛତୁ ଏସବୁ ଜିନିଷ ଦେବା ଉଚିତ ନୁହେଁ। ତା ଛଡ଼ା ଅତ୍ୟଧିକ ଭଲ ଭାବରେ ପନିପରିବା, ଫଳ ଯେଉଁଥିରେ କି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଜିଙ୍କ ଅଛି, ସେଗୁଡ଼ାକ ସେ ତାକୁ ଓମେଗା ଇ ଫ୍ୟାଟି, ଓମେଗା ଇ ମଧ୍ୟ ଦେଲେ ଶ୍ୱାସ ପାଇଁକା ମଧ୍ୟ ଯତ୍ନ ନେଇଥାଏ। ଏ ହେଲା ଖାଦ୍ୟ। ତୃତୀୟ ହେଲା ଯେ ଷ୍ଟ୍ରେସ୍। ଯେଉଁମାନଙ୍କର ଶ୍ୱାସ ରହୁଛି ସେମାନେ ରାତିନିଦ୍ରା ହେବା, ଅଧିକା ଷ୍ଟ୍ରେସ୍ ନେବା, ଅଧିକା ସମୟ ଚିନ୍ତା କରିବା, ଏସବୁ ଟିକେ ବର୍ଜନ କରିବା ଉଚିତ। ତା ଛଡ଼ା ସ୍ମୋକିଂ ହେଉଛି ଗୋଟେ ବଡ଼ କାରଣ ଶ୍ୱାସର। ଘରେ ଶ୍ୱାସ ଥିଲେ ପିଲାମାନଙ୍କର ବାପା ସ୍ମୋକିଂ କରିବା ଉଚିତ ନୁହେଁ, କିମ୍ବା ପେସେଣ୍ଟର ଶ୍ୱାସ ଥିଲେ ସ୍ମୋକ୍ କରିବା ଉଚିତ ନୁହେଁ। ତା ଛଡ଼ା ଆଜିକାଲି ଯେଉଁ କୁକୁର ପାଳୁଛନ୍ତି, ଡଗ୍, ଏଇଟା ଯେ ମୁଖ୍ୟ କାରଣ ଶ୍ୱାସର। ଯେଉଁ ଘରେ ଶ୍ୱାସ ଥିବ, ଯେଉଁ ଲୋମ ଥିବା କୁକୁରକୁ ସେ ନ ରଖିବା ଉଚିତ। ଯଦି ରଖୁଛନ୍ତି, ପିଲା ଯେଉଁ ଶ୍ୱାସ ରୋଗୀ ଠାରୁ ବହୁତ ଦୂରରେ ରଖିବା ଉଚିତ। ଏବଂ ତା ବ୍ୟତୀତ ପୋଲେନ୍ ବର୍ତ୍ତମାନ ଘରେ ଘରେ ବହୁତ ଜାଗାରେ ଲଗାହେଉଛି, ଗଛରେ କୁଣ୍ଡ ଲଗାହେଉଛି, ଯେଉଁଥିରେ କି ଫୁଲ ଫୁଟୁଛି ଏବଂ ବହୁତ ଲୋକଙ୍କର ଥାଏ ପୋଲେନ୍ ଆଲର୍ଜି ଥାଏ। ଯଦି ଶ୍ୱାସ ଥାଏ ଏବଂ ପୋଲେନ୍ ଆଲର୍ଜି ତାଙ୍କ ହିଷ୍ଟ୍ରି ଦେଖାଯାଇଛି, ସେ ସମୟରେ ଗଛ ପୋଲେନ୍ ଥିବା ଗଛ ଠାରୁ ଦୂରେଇ ରଖିବା ଉଚିତ। ଶ୍ୱାସ ରୋଗ ଇମ୍ୟୁନିଟି ଲୋ ହେଲେ କିମ୍ବା ଶରୀରରେ ଅନ୍ୟ ରୋଗ ଥିଲେ, ଶରୀରର ଇମ୍ୟୁନିଟିକୁ ଲୋ କରାଇଲେ, ଶରୀର ଦୁର୍ବଳ ହେଲେ ଶ୍ୱାସ ରୋଗ ବେଶୀ ହେଇଥାଏ। ତେଣୁ ଡାଇବେଟିସ୍ ଥିଲେ, ବ୍ଲଡ଼ ପ୍ରେସର ଥିଲେ ଏବଂ ଯେଉଁ ରୋଗ any chronic disease, chronic gastric problem ଥିଲେ, ଏସବୁ ମଧ୍ୟ ଶ୍ୱାସକୁ ଟ୍ରିଗର କରିଥାଏ। ତେଣୁ ଏସବୁ ରୋଗ ଥିଲେ ଏହାର ଶ୍ୱାସ ରୋଗ ସାଙ୍ଗରେ ମଧ୍ୟ ଏ ରୋଗର ଯତ୍ନ ନେବା ଉଚିତ। ଡାକ୍ତରଙ୍କ ପାଖକୁ ଗଲେ ସେ ବାଇ ଷ୍ଟେଥୋସ୍କୋପ୍ ଜାଣିପାରିବେ ଯେ ରୋଙ୍କାଏ ହୁଇଜ୍ ଅଛି କି ନାହିଁ ଏବଂ peak flow meter, peak expiratory flow, ଗୋଟେ ସ୍ପାଇରୋମିଟରରେ ପିକ୍ ଏକ୍ସପାଇରେଟରୀ ଫ୍ଲୋ ବାରମ୍ବାର ଡାକ୍ତର ତାକୁ ମାସକୁ ଥରେ ଦେଖିବେ ଏବଂ ପିକ୍ ଏକ୍ସପାଇରେଟରୀ ଫ୍ଲୋର ଭଲ ଭାବେ ଆସ୍ତେ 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 ବଢ଼ିଲେ ଶ୍ୱାସ ରୋଗ ଜାଣିନେବେ। ତା ଛଡ଼ା ଆଜିକାଲି ଗୋଟେ ମିଳୁଛି peak flow meter. Peak flow meter ବାହାରେ ମିଳୁଛି, ଘରେ ଲୋକ ନିଜେ ଫୁଙ୍କିକିରି ଦେଖିପାରିବେ ଯେ ସେମାନେ କେତେ ଜୋର ନିଶ୍ୱାସ ନେଇପାରୁଛନ୍ତି, ଛାଡ଼ିପାରୁଛନ୍ତି। ପିକ୍ ଫ୍ଲୋ ମିଟରକୁ ଆଣି ଘରେ ମାସକୁ ଥରେ କି 15 ଦିନ ଥରେ ନିଜେ ରେକର୍ଡ଼ିଂ କରିବା ଉଚିତ ଯେ ତାଙ୍କର କେତେ କମିଲା ବଢ଼ିଲା, ଯାହାଦ୍ୱାରା କି ଜାଣିପାରିବେ ଯେ ମନିଟରିଂ କରିପାରିବେ ମୋର ଶ୍ୱାସ କମୁଛି ନା କମୁଛି। ଶ୍ୱାସ ରୋଗ ବର୍ତ୍ତମାନ ଶ୍ୱାସ ରୋଗ ହେଲେ ଲୋକ ସୋସାଇଟି ପାଇଁ ଅକର୍ମଣ୍ୟ ହେଇଯାଆନ୍ତି, ଠିକ୍ କାମ କରିପାରନ୍ତି ନାହିଁ, ନିଶ୍ୱାସ ନେଇପାରନ୍ତିନି ଏବଂ ବହୁତ ଦୁର୍ବଳ ହେଇଯାଆନ୍ତି। ତାଙ୍କର କାର୍ଯ୍ୟକ୍ଷମ କାର୍ଯ୍ୟଶୈଳୀ ବହୁତ କମିଯାଏ। ସେଥିପାଇଁକା ସରକାର ଏଥିପାଇଁ ବହୁତ ସଚେତନ, କିପରି ଶ୍ୱାସକୁ କଣ୍ଟ୍ରୋଲ କରିବା। ସେଥିପାଇଁକା ମେ 4କୁ ବିଶ୍ୱ ଆଜମା ଡେ ବୋଲି ପାଳନ କରାଯାଉଛି ଏବଂ ସେଥିପାଇଁ ସରକାର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁକା ବର୍ତ୍ତମାନ ଭେହିକିଲ୍ ଲଗେଇଛନ୍ତି, ଭେହିକିଲ୍ କେମିତି pollution, vehicle properly pollution maintain ହେଉଛି କି ନାହିଁ, ତା ଛଡ଼ା ଧୂଳି ଧୂସ କେମିତି ରକ୍ଷା ପାଇବା, ସେଥିପାଇଁ ମଧ୍ୟ ସରକାର ସଚେତନ ଏବଂ ସେଥିପାଇଁକା ମଧ୍ୟ ଷ୍ଟେପ୍ସ ନିଆଯାଉଛି ଯେ ଲୋକଙ୍କୁ ସଚେତନ କରାଇକିରି ଯେ ଶ୍ୱାସର କାରଣ ଏଇଆ ଏବଂ ଏଠୁ ଦୂରେଇ ରହିଲେ ଶ୍ୱାସ ହେବ ନାହିଁ ଏବଂ ଆପଣମାନଙ୍କ ଜୀବନ ସ୍ୱାସ୍ଥ୍ୟ ଶ୍ୱାସ ଠାରୁ ଭଲ ରହିବ। ସେଥିପାଇଁକା ବହୁତ ଜନସଚେତନ ମଧ୍ୟ ଦିଆଯାଉଛି।